30 ଗ୍ରାମ ବ୍ରାଉନ ସୁଗାର ସହ ବାଇକ୍, ମୋବାଇଲ ଓ ଟଙ୍କା ଜବତ, ଦୁଇ ଗିରଫ ସହିତ କୋର୍ଟ ଚାଲାଣ। ଜଗତସିଂହପୁର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଶୁକ୍ରବାର ରାତିରେ ଚଢ଼ାଉ କରି ଗାନ୍ଧୀଛକ ବୃନ୍ଦାବନ ବିଦ୍ୟାପୀଠ ନିକଟରେ ଆଡ୍ଡା ଜମାଇ ବେପାର ମେଲାଇ ଧଳା ଜହରର କାରବାର କରାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ କରାଯାଇଥିବା ବେଳେ 30.15 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ଗୋଟିଏ ଓପୋ ମୋବାଇଲ ଓ ଗୋଟିଏ ପଲସର ମୋଟରସାଇକେଲ, ନଗଦ 25,500 ଟଙ୍କା ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇ ଟାଉନ ଥାନାରେ ତଦନ୍ତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ଦୁଇ ଅଭିଯୁକ୍ତ ନିଶା ବେପାରୀ ଗୋପାଳସାଗର ଗ୍ରାମର ଦୀପ୍ତିରଞ୍ଜନ ସିଂ ଓ ଲାଲସାହିର ଚନ୍ଦ୍ରମଣି ସାହୁଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁସାରେ କେସ୍ ନମ୍ବର 683/23ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଦୁଇ ଅଭିଯୁକ୍ତ ଦୀପ୍ତିରଞ୍ଜନ ଓ ଚନ୍ଦ୍ରମଣିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ସଦର ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଏଭଳି ଭୟଙ୍କର ଧଳାଜହର ଜଗତସିଂହପୁରକୁ ଆସୁଛି କେଉଁଠୁ? ଏହା ଉପରେ ଯାହାକୁ ପୋଲିସ ଗୋଟେ ପଟେ ଧରିବାରେ ବିଫଳ ହେଉଥିବା ବେଳେ କୁଜି ବେପାରୀଙ୍କ ପଛରେ ପଡ଼ି ବାହା ବାହା ନେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଧଳାଜହର ମାଫିଆ କିଏ, ଆଜି ପର୍ଯ୍ୟନ୍ତ ଯାହାର ସୁରାକ ପୋଲିସ ପାଉନଥିବା ବେଳେ କୁଜି ବେପାରୀଙ୍କ ପଛରେ ଦୀର୍ଘ ବର୍ଷ ହେବ କୁଜି ବେପାରୀ ଧରି କେବଳ ବାହା ବାହା ନେଉଥିବା ନେଇ ଜଗତସିଂହପୁର ଜିଲ୍ଲାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।